ଘରୁ 25 ଭରି ସୁନା ଲୁଟ୍ ଅଭିଯୋଗ। ଗୁଣୁପୁର ପୌର ପରିଷଦ ବାବୁଲିନଗର ଅଞ୍ଚଳରୁ ଅଭିନବ ଉପାୟରେ ଲୁଟ୍। ଲେନ୍ ୫ରେ ଜଣେ ବୃଦ୍ଧ ଘରେ ଏକୁଟିଆ ଥିବା ସୁଯୋଗ ନେଇ ଦୁର୍ବୃତ୍ତ ଛୁରି ଦେଖାଇ 25 ଭରି ସୁନା ନେଇଯାଇଥିବା ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ, ବିନୋଦ ଚନ୍ଦ୍ର ମହାପାତ୍ରଙ୍କର ପୁଅ, ବୋହୂ ଏବଂ ପତ୍ନୀ ରାୟଗଡ଼ା ଅଭିମୁଖେ ଯାଇଥିଲେ। ଘରେ କେବଳ ବିନୋଦ ଚନ୍ଦ୍ର ମହାପାତ୍ର ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ କୋରିୟର ବୟ କହି ଘରକୁ ପଶିଥିଲେ। ଏହାପରେ ବୃଦ୍ଧ ଜଣକ କୋରିୟର ବୟ ଭାବି ଘରର ଫାଟକ ଖୋଲିଥିଲେ। ଘରେ ପଶିବା ପରେ ଦୁର୍ବୃତ୍ତ ପିଇବା ପାଣି ମାଗିଥିଲେ। ବୃଦ୍ଧ ପିଇବା ପାଣି ଦେବାକୁ ଗଲାବେଳେ ଛୁରି ଦେଖାଇ ଭୟଭୀତ କରି ବୃଦ୍ଧ ପିନ୍ଧିଥିବା ଚେନ୍ ଏବଂ ହାତର ବ୍ରେସଲେଟ୍ ଏବଂ ଘର ଆଲମିରାରେ ରଖିଥିବା ବିଭିନ୍ନ ଗହଣାକୁ ଚୋରି କରି ଜବରଦସ୍ତି ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଖବର ତାଙ୍କର ପୁଅ ରମାକାନ୍ତ ମହାପାତ୍ର ଜାଣିବା ପରେ ଗୁଣୁପୁର ଥାନାରେ ଜଣାଇଥିଲେ। ପାଖାପାଖି 25 ଭରି ସୁନା ଅଳଙ୍କାର ଲୁଟ୍ ହୋଇଥିବା କୁହାଯାଇଛି। ଅଭିଯୋଗ ନେଇ ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଅଧିକ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଥିଲା OSTETର ଯାଇଥିଲୁ, ମିସେସନ୍ ଏକ୍ଜାମ୍ ଥିଲା, ସବୁ ଯାଇଥିଲୁ। ବାବା ଜଣେ, ବାବାଙ୍କ ଦେହ ଭଲ ନାହିଁ ତ ସେ ଯିବିନି କହିଲେ, ଘରେ ରହିଲେ। ଠିକ୍ ଘଣ୍ଟେ 50ରେ ବାବା ଫୋନ୍ କଲେ, କ'ଣ ହେଲା? ନାଇଁ, ଗୋଟେ ପତଳା ହେଇକି ଟିକେ ଟିମ୍ପା ପିଲା ଗୋଟେ ଆସିଥିଲା, ଛୁରୀ ଗୋଟେ ଦେଖେଇକି ସବୁ ଗଡ଼ରେଜ ସୁନା ଫୁନା ନେଇଗଲା। ବାବା ଫୋନ୍ କଲେ। ତାପରେ ମୁଁ ତରତର ହେଇକି ଆସିଲି। ତାପରେ ବାବା କହୁଛନ୍ତି, ବାବା କହିବା କଥା 12ଟା ଅଧେ, 12ଟା 40 ସେ ଆସିଥିଲା, କହିଲା ଯେ ମୁଁ ଡେଲିଭରି ଆଣିଛି। ବାବା ଦେଖିଲେ ସେ ଚିରି ଯାଇଛି, ଚିରି ଯାଇଛି ତ ମୁଁ ରିସିଭ୍ କରିବିନି। ହଉ ଠିକ୍ ଅଛି ଆଜ୍ଞା, ପାଣି ଟିକେ ଦିଅନ୍ତୁ କହିଲା। ପାଣି ପିଇଲା, ଘର ସାରା ଦେଖିଲା, ଦେଖିଲା ପରେ ଗଲା। ତାପରେ ଠିକ୍ ଆଉ ଘଣ୍ଟାଟେ ପରେ ଆସିକି ଆଟାକ୍ କରୁଛି ଆଉ।
କ'ଣ କ'ଣ ଚୋରି ହେଇଛି?
ପ୍ରାୟ 24-25 ତୋଳା ସୁନା ଯାଇଛି, 5,000 ଟଙ୍କା ସହିତ।
ରାୟଗଡ଼ା ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।